ତ ପେଟ୍ରୋଲ ଡିଜେଲର ଉତ୍କଟ ଅଭାବ ବସ୍ ଚଳାଚଳକୁ ପ୍ରଭାବିତ କରିଛି। ଇସ୍ପାତ ସହର ରାଉରକେଲାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଟାଙ୍କିରେ ଡିଜେଲ ଅଭାବ ପାଇଁ ଅନେକ ସ୍ଥାନକୁ ବସ୍ ଚଳାଚଳ କରିନପାରି ବସ୍‌ଷ୍ଟାଣ୍ଡରେ ଛିଡ଼ା ହୋଇଛି। ଅନେକ ଟାଙ୍କିରେ ତେଲ ନାହିଁ, ଯେଉଁଠି ବି ମିଳୁଛି ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ଫଳରେ ତୈଳ ସଙ୍କଟକୁ ନେଇ ଚିନ୍ତାରେ ଘରୋଇ ବସ୍ ମାଲିକ। ବ୍ରହ୍ମପୁର, ଫୁଲବାଣୀ, ବାରିପଦା, ଭୁବନେଶ୍ୱର, କଟକ ଭଳି ଅନେକ ସ୍ଥାନକୁ ବସ୍ ବାତିଲ ହୋଇଯାଇଛି। ଏପଟେ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଲୋକାଲ ବସ୍ ସବୁ ତେଲ ଅଭାବ ଯୋଗୁଁ ଚଳାଚଳ କରିନପାରି ବସ୍‌ଷ୍ଟାଣ୍ଡରେ ଛିଡ଼ା ହୋଇଛି। ବସ୍ ଚଳାଚଳ କରିପାରୁନଥିବାରୁ ବସ୍ ମାଲିକ ସହ କର୍ମଚାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନେକ ବସ୍ ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ମଝି ରାସ୍ତାରେ ଅଟକି ରହିଛି।
ତେଲର ସମସ୍ୟା ପୁରା ଅଛି, ଗାଡ଼ି ଚାଲିପାରୁନି, ପ୍ରଭାବ ପଡ଼ିଯିବ, ପବ୍ଲିକ ହଇରାଣ ହେବେ, ଆଉ ଚାଲିବା କଷ୍ଟ ହେବ। ଗାଡ଼ି ତେଲ ମିଳୁନି, ଯେଉଁ ଟାଙ୍କି ଏ ଟାଙ୍କି ଗଲେ ଲାଇନ୍ ଲାଗୁଛି, ସେ ଟାଙ୍କିରେ ଲାଇନ୍ ଲାଗୁଛି, ଟାଙ୍କି ସବୁ ବନ୍ଦ ହେଇଯାଉଛି। କୋଉଠି 1000, କୋଉଠି 2000 ଏମିତି ତେଲ ଦେଉଛନ୍ତି, ଆମର 7-8 ହଜାର ଟଙ୍କା ତେଲ ଲାଗୁଛି। ଏବେ କୋଉଠି କିଛି କହିପାରିନି, ଫିର୍ ବି ଆମର ପାଲଡ଼ା ଲାଇନ୍ରେ କେତେଟା ବନ୍ଦ ଅଛି, ବଡ଼ବିଲ ଲାଇନ୍ରେ ବନ୍ଦ ଅଛି, ଏପଟେ ଆମର ବିଶ୍ରା ଜରେକେଲା ଲାଇନ୍ ବନ୍ଦ ଅଛି।
ତ ବହୁତ ଜାଗାରେ ଏମିତି ବନ୍ଦ ହେଇସାରିଲାଣି। ଟାଙ୍କି ମାନକେ ଟ୍ରକ୍ ମାନଙ୍କୁ 2000ରୁ ଅଧିକା ତେଲ ଦେଉନାହାନ୍ତି, ଆଉ ବାଇକ୍ରୁ 200 ଟଙ୍କା ଦେଉଛନ୍ତି ତେଲ, କାର୍ ମାନଙ୍କୁ 500 ଟଙ୍କା ଏମିତି ତେଲ ଦେଉଛନ୍ତି ସବୁ ଜାଗାରେ। ବର୍ତ୍ତମାନ ତ ଏମିତି କମ୍ ଅଳ୍ପ ବହୁତ ବସ୍ ଚାଲିଛି, ବନ୍ଦ ହେଲା ଭଳିଆ କିଛି ଲାଗିନି। ଟ୍ରକ୍ ବହୁତ ବନ୍ଦ ହେଇସାରିଲାଣି ଆଜ୍ଞା।
ତ ପେଟ୍ରୋଲ ଡିଜେଲର ଉତ୍କଟ ଅଭାବ ବସ୍ ଚଳାଚଳକୁ ପ୍ରଭାବିତ କରିଛି। ଇସ୍ପାତ ସହର ରାଉରକେଲାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଟାଙ୍କିରେ ଡିଜେଲ ଅଭାବ ପାଇଁ ଅନେକ ସ୍ଥାନକୁ ବସ୍ ଚଳାଚଳ କରିନପାରି ବସ୍‌ଷ୍ଟାଣ୍ଡରେ ଛିଡ଼ା ହୋଇଛି। ଅନେକ ଟାଙ୍କିରେ ତେଲ ନାହିଁ, ଯେଉଁଠି ବି ମିଳୁଛି ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ଫଳରେ ତୈଳ ସଙ୍କଟକୁ ନେଇ ଚିନ୍ତାରେ ଘରୋଇ ବସ୍ ମାଲିକ। ବ୍ରହ୍ମପୁର, ଫୁଲବାଣୀ, ବାରିପଦା, ଭୁବନେଶ୍ୱର, କଟକ ଭଳି ଅନେକ ସ୍ଥାନକୁ ବସ୍ ବାତିଲ ହୋଇଯାଇଛି। ଏପଟେ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଲୋକାଲ ବସ୍ ସବୁ ତେଲ ଅଭାବ ଯୋଗୁଁ ଚଳାଚଳ କରିନପାରି ବସ୍‌ଷ୍ଟାଣ୍ଡରେ ଛିଡ଼ା ହୋଇଛି। ବସ୍ ଚଳାଚଳ କରିପାରୁନଥିବାରୁ ବସ୍ ମାଲିକ ସହ କର୍ମଚାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନେକ ବସ୍ ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ମଝି ରାସ୍ତାରେ ଅଟକି ରହିଛି।
ତେଲର ସମସ୍ୟା ପୁରା ଅଛି, ଗାଡ଼ି ଚାଲିପାରୁନି, ପ୍ରଭାବ ପଡ଼ିଯିବ, ପବ୍ଲିକ ହଇରାଣ ହେବେ, ଆଉ ଚାଲିବା କଷ୍ଟ ହେବ। ଗାଡ଼ି ତେଲ ମିଳୁନି, ଯେଉଁ ଟାଙ୍କି ଏ ଟାଙ୍କି ଗଲେ ଲାଇନ୍ ଲାଗୁଛି, ସେ ଟାଙ୍କିରେ ଲାଇନ୍ ଲାଗୁଛି, ଟାଙ୍କି ସବୁ ବନ୍ଦ ହେଇଯାଉଛି। କୋଉଠି 1000, କୋଉଠି 2000 ଏମିତି ତେଲ ଦେଉଛନ୍ତି, ଆମର 7-8 ହଜାର ଟଙ୍କା ତେଲ ଲାଗୁଛି। ଏବେ କୋଉଠି କିଛି କହିପାରିନି, ଫିର୍ ବି ଆମର ପାଲଡ଼ା ଲାଇନ୍ରେ କେତେଟା ବନ୍ଦ ଅଛି, ବଡ଼ବିଲ ଲାଇନ୍ରେ ବନ୍ଦ ଅଛି, ଏପଟେ ଆମର ବିଶ୍ରା ଜରେକେଲା ଲାଇନ୍ ବନ୍ଦ ଅଛି।
ତ ବହୁତ ଜାଗାରେ ଏମିତି ବନ୍ଦ ହେଇସାରିଲାଣି। ଟାଙ୍କି ମାନକେ ଟ୍ରକ୍ ମାନଙ୍କୁ 2000ରୁ ଅଧିକା ତେଲ ଦେଉନାହାନ୍ତି, ଆଉ ବାଇକ୍ରୁ 200 ଟଙ୍କା ଦେଉଛନ୍ତି ତେଲ, କାର୍ ମାନଙ୍କୁ 500 ଟଙ୍କା ଏମିତି ତେଲ ଦେଉଛନ୍ତି ସବୁ ଜାଗାରେ। ବର୍ତ୍ତମାନ ତ ଏମିତି କମ୍ ଅଳ୍ପ ବହୁତ ବସ୍ ଚାଲିଛି, ବନ୍ଦ ହେଲା ଭଳିଆ କିଛି ଲାଗିନି। ଟ୍ରକ୍ ବହୁତ ବନ୍ଦ ହେଇସାରିଲାଣି ଆଜ୍ଞା।